ରେଡ଼ି ତ? ଆଜି ସାରା ଭୁବନେଶ୍ୱର, ଓଡ଼ିଶାରେ ବଦନାମ ନବୀନ ସରକାର। ନବୀନ ବାବୁ, ଆପଣ ଜାଣିପାରୁନାହାନ୍ତି ଆପଣଙ୍କୁ ଆଗରେ ରଖି କେମିତି ଆପଣଙ୍କୁ ବଦନାମ କରାଯାଉଛି, ନିନ୍ଦିତ କରାଯାଉଛି। ପାଣ୍ଡିଆନ, ନବୀନ ବାବୁ ଭଳିଆ ତମେ ଜଣେ ଅନେଷ୍ଟ ଲୋକ, ନବୀନ ବାବୁ ବି ଅନେଷ୍ଟ ଲୋକ, ତାଙ୍କର ବଦନାମ କିଛି ନାହିଁ, ତମର ବଦନାମ କିଛି ନାହିଁ, ମହାଶୂନ୍ୟରେ ତମେ ବଦନାମ ହେଉଛ। ଆଜି ମୁଁ କହିଦେବାକୁ ଚାହୁଁଛି, ମିତାଲି ନାୟକ ଡିଏନ୍ ରିଗାଲିଆ ଗୋଟେ ସଂସ୍ଥା, କନଷ୍ଟ୍ରକ୍ସନ କମ୍ପାନୀ, ସେ କ'ଣ କରିଛି? ଆମର ପାତ୍ରପଡ଼ା ପାଖରେ ଗୋଟେ କୁକୁଡ଼ା ଫାର୍ମ କରିବା ପାଇଁ ଇଣ୍ଡଷ୍ଟ୍ରିଆଲ ପ୍ରପୋଜାଲରେ ଇଡିକୋ ଜମି ଦେଇଥିଲା। ସେ ଜମିକି ନେଇକିରି ସେଠି ଗୋଟେ ବିରାଟ ଅଟ୍ଟାଳିକା କରି ମହଲ କରିଛି। ଦ୍ୱିତୀୟରେ ଆପଣ ଦେଖିବେ, 8 ନମ୍ବର ଛକ ଇରିଗେସନର ଡିପୋ ଥିଲା, ସେଠି ମ୍ୟୁନିସିପାଲିଟିର ବିଏମ୍ସିକୁ ଷ୍ଟକିଜ ଗାର୍ଡ଼େନ କରିବା ପାଇଁ ଦିଆଯାଇଥିଲା, ଷ୍ଟକିଜ ଗାର୍ଡ କରିବା ପାଇଁ ଦିଆଯାଇଥିଲା, ସେଠି ପଡ଼ୁଥିଲା। ହଠାତ୍ ଏବେ ଦେଖିଲା ବେଳକୁ ସେ ଜମି ଜାଗାରେ 5 ଷ୍ଟାର ହୋଟେଲ ଡିଏନ୍ ରେଗଲିଆ କରୁଛି। କେମିତି ସେ ଜମି ନେଲା? ଭୁବନେଶ୍ୱର ହାଟ ଉପରେ 8 ନମ୍ବର କେମିତି ସେ ନେଲା ସେ ଜମିକି? ଭୁବନେଶ୍ୱର ଜମି କେମିତି ନେଲା? କୋଉଦିନ ନିଲାମ ହେଇଥିଲା? ଭୁବନେଶ୍ୱରରେ ଯୋଉ କଷ୍ଟଲି ଜମି ନିଲାମ କରାହଉଛି, ଯେ ହାଏଷ୍ଟ ପଇସା ଦଉଛି ସେ ନଉଛି। ଇଏ କେମିତି ନେଲା? ନବୀନ ବାବୁ, ପାଣ୍ଡିଆନ, ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର, ଆମେ ଡିମାଣ୍ଡ କରୁଛୁ, ସେ ଜାଗା କେମିତି ସେ ନେଲା? ବିରାଟ ଖାଲ କରିସାରିଲାଣି, ଗୋଟେ 11 ତାଲା ହୋଟେଲ କରିବ, କେମିତି ସେ ନେଲା?
ମହଲକୁ ପଶିବ, ଦିଟା ଟୀକା ଡୋଜର ସାର୍ଟିଫିକେଟ ଦେଖେଇ ପଶିବ, କିନ୍ତୁ ମଠ ମନ୍ଦିର ଖୋଲିବା ପାଇଁ ବାରଣ କଣ ପାଇଁ?
ମିଛରେ, ଏ ମିଛରେ ପ୍ରହସନ କରୁଛନ୍ତି। ଆଏ ଖୋଲା ତ ଖୋଲା, ସବୁ ତ ଖୋଲିବ, ଅଧା କ'ଣ ରହିବ? ଏ ସିନେମା ହଲ ଖୋଲିବ, ଅଧା ଲୋକ କ'ଣ ଗଣିକି ପୁରେଇବ? ନାଟ ହବ, ଅଧା ପୁରେଇବ, ଗଣିକି ପୁରେଇବ? ହୋଟେଲରେ ଖୁଆଇବ, ଅଧା ପୁରେଇବ, ଆଉ ବାକି ତ ତମଟି ପୁରେଇବ। କି କଥା ଏଗୁଡ଼ାକ? ଆଏ ଫ୍ରି ଫର୍ ଅଲ୍, ଫ୍ରି କରିଦିଅ, ମନ୍ଦିର ଖୋଲିଦିଅ। ଆଜି ଯାହା ହଉ ଗାର୍ଡେନ ଗୁଡ଼ା ଖୋଲି ଦେଇଛନ୍ତି, ଫରେଷ୍ଟ ପାର୍କ, ଇନ୍ଦିରା ପାର୍କ, ଯେତେ ଗାର୍ଡେନ, ଗାନ୍ଧୀ ପାର୍କ, ଧନ୍ୟବାଦ।
ଆଜ୍ଞା, ଯାତ୍ରା କଳାକାରଙ୍କୁ ରାତିରେ ଅନୁମତି ଦିଆହେଲା, ଇଆଡ଼େ କର୍ଫ୍ୟୁ ଲାଗିଲା।
ଆରେ ଇଆଡ଼େ ରାତିରେ ତମେ ଅନୁମତି ଦେଲ, ଯାତ୍ରା କରିବ, 8ଟାରେ ବନ୍ଦ। ସେ କ'ଣ ଖାଲି ଗୋଟି ପିଲା ନଚେଇକି ରହିଯିବେ, ଆଉ ଯାତ୍ରା କରିବେନି? ଏଗୁଡ଼ା ନା ପ୍ରହସନ ଚଲେଇଛନ୍ତି, ଡ୍ରାମା ଚଲେଇଛନ୍ତି। ୟାର ପୁନରାବୃତ୍ତି ନ ହୁଏ। ଯାତ୍ରା 12ଟା 1 ପର୍ଯ୍ୟନ୍ତ ଆଲାଉ କର। ଯେମିତି 8ଟା ପର୍ଯ୍ୟନ୍ତ ବଜାର କରିଦେଲ, welcome. ମନ୍ଦିର ଫନ୍ଦିର ଖୋଲିଦେଲ, welcome. କେବଳ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟି ବୋର୍ଡ଼ ଫାଇନାଲ୍ କରିବ। ଆଉ ଓଡ଼ିଶାର ସବୁ ମନ୍ଦିର ଖୋଲିଦେଲ ଭଲ, ସିନେମା ହଲ୍ ଖୋଲିଦେଲ ଭଲ, ନାଚ ପାର୍ଟି କଲ, ନାଚ ପାର୍ଟିକି ଆଲାଉ କର, ରାତି 12 ପର୍ଯ୍ୟନ୍ତ ନାଚ ହେବ। ଆଉ 7ଟା 8ଟା ବେଳେ ତ ଗୋଟି ପିଲା ନାଚ, ସେଇଆକୁ ଦେଖି ଲୋକ ଟିକେଟ୍ କରି ଫେରିବେ। ଏ ଡିସିସନ୍ ରଙ୍ଗ, ୟାର ପରିବର୍ତ୍ତନ କର। ଧନ୍ୟବାଦ।